Good morning to all my YouTube family. ମୁଁ ଐଶ୍ୱର୍ଯ୍ୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Mr and Mistress Raut YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ, ବହୁତ ଦିନ ହେଲା ରିକ୍ୱେଷ୍ଟ କରିଥିଲେ long video please, long video please. ମୋ ଲାଷ୍ଟ ଲଙ୍ଗ୍ ଭିଡ଼ିଓ ଥିଲା ଆମର ଦିୱାଲିରେ, ତାପରେ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ ସବୁବେଳେ ଘରେ ରହୁଛି, ତ କୁଆଡ଼େ ବୁଲିବାକୁ ବି ଯାଇପାରୁନି, କିଛି କରିପାରୁନି, ତେଣୁକରି ମୁଁ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି ଆପଣମାନଙ୍କ ରିକ୍ୱେଷ୍ଟ, ଯାହା ବହୁତ ଭଲ ଲାଗିଲା। ଆଉ ମଧ୍ୟ ମୁଁ ବହୁତ ଖୁସି କି ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି ଏବଂ ଆହୁରି ଇଚ୍ଛା ବି କରୁଛନ୍ତି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଖୁବ୍ ଧନ୍ୟବାଦ। ଏବେ ଆମ ସ୍ୱାମୀ ହିଞ୍ଜାତି ଆସି ପହଞ୍ଚି ଯାଇଛନ୍ତି। ପୁରା 5ଟା ରାତିରୁ ଉଠିକି 5:30 ବସ୍ରେ ଚଢ଼ିକି ସ୍ତ୍ରୀ ପାଇଁ ପୁରା ତତ୍ପରିତ, ଉଦ୍ବେଗିତ, ଉଜ୍ଜାନିତ ହେଇକି ପୁରା ପହଞ୍ଚି। ମୋ ପାଇଁ ସ୍ପେଶାଲ ଏଇ କେକ୍ ଆଣିଛନ୍ତି ସ୍ୱାମୀ। ପୁରା ଡିମାଣ୍ଡେଡ୍ କେକ୍ ନେଇକି ଆସିଛନ୍ତି ସ୍ୱାମୀ, ଆଉ ଯାହା ହଉ। ସକାଳ ହେଲା ମାନେ ଆଗେ ଏଇ ଖାଦ୍ୟ ଆଗେ। ଏଇଗୁଡ଼ା ସବୁ ଆମ ଅଙ୍ଗନବାଡ଼ିରୁ ମିଳିଥିଲା, କିନ୍ତୁ ଆଲମଣ୍ଡଟା ନୁହଁ, ବାକି ଚିକିବାର ଗୁଡ଼ା ସବୁ ଅଙ୍ଗନବାଡ଼ିରେ ଥିଲା। ଆନିର କ'ଣ ହବ? ହଉ, ମାଉର କ'ଣ ହବ?
ଝିଅ।
ଝିଅ। ଆଉ ମୋର?
ପୁଅ।
ମୋର ପୁଅ। ତୋତେ କହିଥିଲା ମୋର ପୁଅ ହବ। ଆଉ ତୋର କ'ଣ ହବ?
ମୁଁ ବାହାରିବି।
ତୁ ବାହା ହବୁନି ସେ କହୁଛି।
କହ ମୋର ଭାଇ ହବ। କହୁନୁ, ତୋର ପୁଅ ହେଲେ ମୋର ଭାଇ ହବ, ମୋ ଆନିର ପୁଅ ହେଲେ ମୋର ଭାଇ ହବ।
କହିଲା ମୁଁ ବାହା ହେବିନି। ଆଉ ତୁ ବାହା ହବୁନି କ'ଣ କରିବୁ? ବାହା ହବୁନି କ'ଣ କରିବୁ ଟିକେ କହନି।
ମୁଁ ଚାକିରି କରିବି।
କି ଚାକିରି କରିବୁ?
ପୁଲିସ ଚାକିରି।
କି ଚାକିରି?
ପୁଲିସ ଚାକିରି।
କି ଚାକିରି?
ପୁଲିସ ଚାକିରି।
ଭଲ ତ ତୁ।
ଏ ତ ମନ କରିକି ଭାଜୁଛନ୍ତି।
ବୋଉ, ଶାଗ କାହା ପାଇଁ ଭାଜୁଛୁ କିଲୋ? ଶାଗ କାହା ପାଇଁ ଭାଜୁଛୁ?
ଗାଣ୍ଡୁ।
ଗାଣ୍ଡୁ? ଗାଣ୍ଡୁ କିଏ? ଗାଣ୍ଡୁ କିଏ? ଗାଣ୍ଡୁ ତୋର କ'ଣ?
ଗାଣ୍ଡୁ ମୋ ଜ୍ୱାଇଁ। ଗାଣ୍ଡୁ କିଏ?
ଜୋଇଁ ନା ତ ମୁହଁଟି।
ଧନିଆ କଣ ଇଏ ବାସି ଭାତ କରିଦେବି।
ଆଉ ତମର ସୁଇଚ ନାହିଁ।
ଗୋଟେ ଭାତ ବାହାରିଲା।
ମୋଏ ମୋଏ ଦେଖ।
ଏଟା କଭର ପଡ଼ିଛି ନା?
ଏଇଟା ବି ଏତେ ଭଲ ଲାଗେ, ମଟକାଟା ଭଲ ଲାଗେ, ଏଟା ଏତେ ଭଲ ଲାଗେନି। ଏବେ ମାର ମୋର ଆମେ ଚାଲିଛୁ ମୋଟି ଶାଗ ତୋଳିବା ପାଇଁ, କାରଣ ମୋଟି ଶାଗ ମମିଙ୍କର ବହୁତ ପସନ୍ଦ। ମମି କହିଥିଲେ ମୋଟି ଶାଗ ନେଇକି ଯିବା ପାଇଁ, ତେଣୁ ମମିଙ୍କ ପାଇଁ ଆମେ ଏବେ ଯାଉଛୁ ମୋଟି ଶାଗ ତୋଳିବା ପାଇଁ। ଲାଡେନ ଆମର ଯାଉଛନ୍ତି ମୋଟି ଶାଗ ତୋଳିବା ପାଇଁ, ପାଛିଆ ଖଣ୍ଡେ ଧରିକି ଚାଲିଛନ୍ତି ମୋଟି ଶାଗ ତୋଳିବା ପାଇଁ। ଆଉ ସବୁ ଦେଖନ୍ତୁ, ସବୁ ଆମର ଫଟୋ ଉଠାଉଛନ୍ତି। ଫଟୋ ଉଠଉ ଉଠଉ ଏମାନେ ବି କୋଉଦିନ ଫଟୋ ହେଇଯିବେ। ଏମାନେ ସବୁ ଜଲ୍ଦି ଫଟୋ ହେଇଯାଉଛନ୍ତି। ଇଏ ସବୁ ଜଲ୍ଦି ସବୁ ଫଟୋ ହେଇଯିବେ। ଫଟୋ ଉଠେଇ ଏମାନେ ଖୁବ ଜଲ୍ଦି ଫଟୋ ହେଇଯିବେ। ମାଲ ପୁରା ବଡ ପିଲା। ଆଉ ତ ଲିପଷ୍ଟିକ୍ କିଏ ଲଗେଇ ଦେଇଛି? ତ ଲିପଷ୍ଟିକ୍ କିଏ ଲଗେଇ ଦେଇଛି? ମୁଁ ଯାଉଛୁ ମୋଟି ଶାଗ ତୋଳିବା ପାଇଁ। ପୁରା ବାଇଗଣ କିଆରି ଭିତରେ ହିଁ ଆମର ମୋଟି ଶାଗ ହେଇଛି। ସମୁଦୁଣୀ ମୋଟି ଶାଗ ଖାଇବ ବୋଲି କେତେ ଅରଣା ବଣରେ ପଶିକି ମୋଟି ଶାଗ ତୋଳୁଛନ୍ତି ସ୍ତ୍ରୀ ଲୋକ ସବୁ। ଦେଖ କେତେ ଅଗି ପାଇଁ ଜେଜେ ଏଠି ଛଣ ସବୁ ନେଇକି ଯାଉଛନ୍ତି। ଆମର ଆଜି ଅଗିରା ପୂର୍ଣ୍ଣିମା, ଅଗି ଜଳା ହବ। କାଲି ଆମେ ଏଠି ସବୁ ଗାତ ଫାତ କରିକି ଯାଇଥିଲୁ। ଏଠି ଆସିବା ସବୁ ଏଠି ସବୁ ପୋଛାପୋଛି କରିଦେଇଛନ୍ତି। ତାପରେ ଏଠି ଆମର ସମସ୍ତେ ଛଣ ଆଣିକି ସବୁ ରଖିଛନ୍ତି। କେବଳ ଏତିକି ନୁହଁ, ଆମର ଆମ ପଟ ସାହିରେ ଯେତିକି ସବୁ ହୁଏ ସବୁ ସେମାନେ ସବୁ ଏଠି ସବୁ ଛଣ ଆଣିକି ସବୁ ରଖନ୍ତି। ରଖିକି ସବୁ ଆଜି ଆମର ଅଗି ରାତିରେ ଜଳା ହବ। ଏଠି ଖୁବ୍ କମ୍ ଲୋକ ଆଣିଛନ୍ତି, ତାପରେ ଧୀରେ ଧୀରେ ଆଣୁଛନ୍ତି। ଆଉ ସମସ୍ତେ ଆଣିଲେ ଏଠି ବଡ଼ ଅଗି ହବ, ଏଠି ସବୁ ଜଳା ହବ।
ଢୋଲିଆ, ଗୋଟେ କିକ୍ ମାରିଲୁ।
ତୁ ଦେଖେ କେତେ ହିଞ୍ଜାତିଆ ଭଳିଆ ହଉଛି।
ଢୋଲିଆ, ଢୋଲିଆ ଲୋ, ଗୋଟେ କିକ୍ ମାର, ମାର, ମାର ଧରିକି ମାକୁ ମାର, ମାମାକୁ।
ଏବେଠୁ ମୋ ପୁଅ ପାଖରେ କମ୍ପ୍ଲେନ୍ କଲଣି? ମୋ ଛୁଆ ପାଖରେ ଏବେ କାନ ମୁଡ଼ି ଚାପୁଡ଼ା ଖାଇବୁ। କ'ଣ ପାଇଁ ଚାପୁଡ଼ା ଖାଇଲୁ? ହଁ, କ'ଣ ପାଇଁ ଚାପୁଡ଼ା ଖାଇଲ ମୋତେ କହୁନା?
କାଇଁ?
ଏଇଟା ହେଲା ତମ ପୁଅ ପାଇଁ, ମାନେ ତମ ଛୁଆ ପାଇଁ। କାହିଁକିନା ତମ ଛୁଆ ସବୁବେଳେ ମୁଁ ଶୋଇଲା ବେଳେ ମୋତେ ଡିଷ୍ଟର୍ବ କରୁଛି। ମୁଁ ଯେତେବେଳେ ବୁଲୁଛି ଚାଲୁଛି ସେତେବେଳେ ସେମାନେ କ'ଣ କହନି କିଛି ହଉନି।
ମୁଁ ଯୋଉ ତା ପାଇଁ 24 ଘଣ୍ଟା ଡିଷ୍ଟର୍ବ ହଉଛି।
ଶୁଣ, ମୁଁ ତ କିଛି ହଉନି ନା, ମୋର ଭୁଲ କ'ଣ ହେଲା? ମାନେ ମୁଁ ଯେତେବେଳେ ନ ଶୋଉଛି
ତମେ କିଛି ତମେ ଯୋଉ ଗାଣ୍ଡି ମାଡ଼ିକି ଶୋଉଛ ନା, ସେ କହୁଛି ନା ବାପା ଖଟୁଛି ମାନେ ତୁ ବି ଟିକେ ଇଏ କର।
ହଁ।
ଆଉ କଣ? ବାପା ଯାଇ ଧୂଳି
ମୁଁ ଯେତେବେଳେ ଶୋଉଛି ସେତେବେଳେ ମତେ ପରିଶାନ କରୁଛି, ସେତେବେଳେ ମୋ ପେଟରେ ଏଠି ଖୁଁଚୁ ସେଠି ଖୁଁଚୁ।
ବାପା ଯାଇ ଧୂଳି ମୂଳି ଖଟିବ, ମା ଏଠି ଖାଇଦେଇ ବାବା ଲୋ କାହିଁ କଷ୍ଟ ଦଉଛୁ ହବ କି?
ହଁ, କମ୍ପ୍ଲିଟ୍ ଅବସରରେ ପାପା ଟୁ ବି କେକ୍ କାଟୁଛନ୍ତି। ହେଲା uncle to be, papa to be.
ତାଳି ମାର, ତାଳି ମାର। ଆଣିଛୁ ବାଇଗଣ, ତୁଳା ପଡନ୍ତି କିଲୋ,
ହେଇଲୋ ସୋରିଷ ରଖିଥିଲି।
ବରକୋଳି, ଏ ସୋରିଷ ସବୁ ନେଇକି ଆଇଛି। ଆଉ
ମିଶନଟା ସକ୍ସେସ୍ କରିବ।
କୁଣ୍ଢେଇଟା ଚାପି ଦେ ବୁଢାକୁ, ବୁଢା ଭାରି ଫୁଟାଣି ମାରୁଛି। କୁଣ୍ଢେଇଟା ଚାପି ଦେ, ଚାପି ଦେ, ଏଟା ଚାପି ଦେ, କୁଣ୍ଢେଇ ଚାପି ଦେ, ବୁଢାକୁ ଚାପି ଦେ, ଯେମିତି ହାଡ଼ ଦିଟା ଖଣ୍ଡ ଭାଙ୍ଗିଯିବ।
ଏ ସାନ ଘଣ୍ଟ ବଜେଇବନି ଦେ।
ସେଟା ଜଳୁଲା ନ ଜଳୁଲେ ମଲେ ପକେଇବେ।
ନା, ତାର ମେଟ୍ ହେଇଯିବ ସରିଲା ଗଳେଇ ବସ ପଡିବ।
ବୋ ବୋ ପକାଲ ଆମର, ବୋ ଆମର ପକା, ବୋ ଆମର ପକା।
ମାଲୋ।
ସେ କହୁଛନ୍ତି ସେପଟେ ହବ।
ତୋର କଣ? ତୁ କୋଉ ଧାନ ଚାଷ କରୁଛୁ? ଜଳିବ କି ହଉନି? ସିଆଡେ ଧାନ ହବ। ତାପରେ ମରା ହବ ତା ଦେହରେ।
ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।